ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ କସିପଦା ସମବାୟ ସମିତିରେ ଧାନ କିଣାବିକାରେ ସେକ୍ରେଟାରୀ ଓ ଧାନ ବେପାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଘଟଣାରେ ସମିତି ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ଗତ 3 ତାରିଖରେ ବିକ୍ଷୋଭ କରାଯାଇଥିଲା। ଏ ବିକ୍ଷୋଭକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଉତ୍ତର ଦିଆଯାଇଛି। ସୂଚନା ଅନୁସାରେ କସିପଦା ସମବାୟ ସମିତିରେ ଗତବର୍ଷ 613 ଜଣ ଚାଷୀ ପଞ୍ଜୀକରଣ କରି 23,000 କ୍ୱିଣ୍ଟାଲ ଧାନ ଟାର୍ଗେଟ ପୂରଣ କରିଥିଲେ। ତେବେ ଚଳିତ ବର୍ଷ ଚାଷୀ ସଂଖ୍ୟା 852 ଜଣ ହୋଇଥିବା ବେଳେ ଟାର୍ଗେଟ କମିଯାଇ 19,000 କ୍ୱିଣ୍ଟାଲରେ ପହଞ୍ଚିଛି। ରାଜ୍ୟ ସରକାର ଚାଷୀମାନଙ୍କ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ସୋସାଇଟି ସମ୍ମୁଖରେ ବିକ୍ଷୋଭ କରିବା ଅର୍ଥ ନିଜର ଅପାରଗତାକୁ ଲୁଚାଇବାକୁ ପ୍ରୟାସ କରୁଥିବା ବିଜେପି ନେତା ମାନସ ଦତ୍ତ କହିଛନ୍ତି। ତେବେ 7 ଦିନ ମଧ୍ୟରେ ଯଦି ସରକାର ମଣ୍ଡିରେ ଟାର୍ଗେଟ ବଢ଼ାଇବା ସହ 852 ଜଣଙ୍କ ଧାନ ନ ନିଅନ୍ତି, ତେବେ ବିଜେପି ଦଳ ରାଜରାସ୍ତାକୁ ଓହ୍ଲାଇବା ସହ ବ୍ଲକ ଘେରାଉର ଚେତାବନୀ ଦେଇଛନ୍ତି ନେତୃତ୍ୱ ମଣ୍ଡଳୀ।
ଟିକେ ପରିଚୟ ଟିକେ ଦେବେ।
ମାନସ କୁମାର ଦତ୍ତ, ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ନେତା।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀର ଆକ୍ଚୁଆଲି ଉଦ୍ଦେଶ୍ୟଟା ରହୁଛି କ'ଣ?
ଦେଖନ୍ତୁ, ଆଜି ଆମେ ସାମ୍ବାଦିକମାନଙ୍କୁ ଜନସାଧାରଣଙ୍କ ଅବଗତି ନିମନ୍ତେ ଗୋଟିଏ କଥା କହୁଛୁ କି କସିପଦା ସୋସାଇଟି ଅଫିସ ସାମ୍ନାରେ ଶାସକ ଦଳ ସରକାର ବିରୋଧରେ ଯେଉଁ ନାଟକବାଜି ଧାରଣା ଦେଇଥିଲା, ତାର ଅସଲ ମୁଖା ହେଉଛି କି ପ୍ରକୃତ ଚାଷୀ କେମିତି ଉପକୃତ ହେବେ ଏମାନଙ୍କର ଚିନ୍ତା ନାହିଁ। 852 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିଲା ବେଳେ ଅଦ୍ୟାବଧି 50 ଭାଗ ଚାଷୀ ବି ଧାନ କିଣିପାରି ନାହାନ୍ତି। ସବୁବେଳେ କହିଲା ବେଳକୁ ଟାର୍ଗେଟ୍ ନାହିଁ। 28/2ରେ ଜିଲ୍ଲାପାଳଙ୍କୁ କହିକି 1084 କୁଇଣ୍ଟାଲ ଧାନ ଆମେ କରେଇଥିଲୁ, ଟାର୍ଗେଟ୍ ଦେଇଥିଲୁ। ମୁଁ ଶାସକ ଦଳର ଲୋକମାନଙ୍କୁ କହୁଛି କି ଏଠି ନାଟକବାଜି ଧାରଣା ଦେବା ଛଡ଼ା ଶାସକ ଦଳର କର୍ମୀମାନେ, ବନ୍ଧୁମାନେ କେମିତି ଏ ସୋସାଇଟିକୁ ଅଧିକ ଧାନ ଟାର୍ଗେଟ୍ ଆସିପାରିବ ତାର ବ୍ୟବସ୍ଥା କରନ୍ତୁ। ପ୍ରତ୍ୟେକ ଚାଷୀ କେମିତି ଉପକୃତ ହେବେ ତାର ବ୍ୟବସ୍ଥା କରନ୍ତୁ। ଯଦି ଆଗାମୀ ଦିନରେ ଚାଷୀମାନଙ୍କର ଅସୁବିଧା ହୁଏ, ଚାଷୀମାନେ ଧାନ ଦେଇପାରୁନାହାନ୍ତି, ଚାଷୀମାନଙ୍କ ଧାନ କିଣା ନଯାଏ, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଆଉ ସୋସାଇଟି ଅଫିସ ସାମ୍ନାରେ କ'ଣ ବାଲେଶ୍ୱର ଜିଲ୍ଲାପାଳକୁ ମଧ୍ୟ ଘେରିବ।
ପରିଚୟ ଟିକେ ଦେବେ।
ସତ୍ୟପ୍ରକାଶ ପାଢ଼ୀ, ସମ୍ପାଦକ, କସିପଦା ସେବା ସମବାୟ ସମିତି।
ଏଇ ଯେଉଁ ସୋସାଇଟି ନାଁରେ ବାରମ୍ବାର ଅଭିଯୋଗ ହେଉଛି, ଆପଣମାନେ ଅନିୟମିତତା କରୁଛନ୍ତି, ଧାନ କିଣା ବିକାରେ ଅନିୟମିତତା ହେଉଛି, ଟାର୍ଗେଟ୍ ଆସୁନାହିଁ, ଗୁଡ଼ାଏ ଚାଷୀ ବର୍ତ୍ତମାନ ପଞ୍ଜୀକୃତ କରିକି ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି, ତା ଉପରେ କ'ଣ କହିବେ?
ଆଜ୍ଞା, ଆମର ତ ଗତ ବର୍ଷ ଅନଲାଇନ୍ ହେଇଥିଲା 600 ଚାଷୀଙ୍କର 576। ତେଣୁ ବର୍ତ୍ତମାନ ହେଉଛି ଏ ବର୍ଷ ହେଇଛି ସେଟା 810 ଜଣଙ୍କର ଭେରିଫାଏ ହେଇକି ଆସିଛି। ତେଣୁ 576 ଚାଷୀଙ୍କର ଆମେ ଗତ ବର୍ଷ କିଣିଥିଲୁ 23,000 କୁଇଣ୍ଟାଲ ପାଖାପାଖି ଧାନ କିଣିଥିଲୁ। ତେଣୁ ଏ ବର୍ଷ କିନ୍ତୁ 810 ଜଣ ଚାଷୀଙ୍କର ଦୁଃଖର ବିଷୟ ହେଉଛି ଆମେ ଏ ବର୍ଷ 19,000 କୁଇଣ୍ଟାଲ ଟାର୍ଗେଟ୍ ପାଇଲୁ। ତେଣୁ ଆମର ଚାଷୀ କିଛି ରହିଯାଉଛନ୍ତି। ତେଣୁ ଆମେ ଏବେ ପର୍ଯ୍ୟନ୍ତ ନେଇପାରୁଛୁ 436 ଜଣ ପାଖାପାଖି ଲୋକଙ୍କର ଧାନ ନେଇପାରୁଛୁ। ତେଣୁ ଟାର୍ଗେଟ୍ ଯଦି ସଫିସିଏଣ୍ଟ ଲୋକଙ୍କୁ ଟୋକନ୍ ସବୁ ଆସିଗଲା, ଆମର ଯେଉଁ 810 ଜଣ ଭେରିଫାଇ ହେଲେ ତାଙ୍କ 810 ଜଣରୁ ପାଖାପାଖି ସମସ୍ତଙ୍କୁ ଟୋକନ୍ ମିଳିଗଲା। ତେଣୁ ସମସ୍ତଙ୍କୁ ଟୋକନ୍ ମିଳିସାରିଲା ପରେ ଆମର ସରପ୍ଲସ୍ ପେଡ଼ି ହେଉଛି ପାଖାପାଖି ଆମେ 40ରୁ 42 ହଜାର କୁଇଣ୍ଟାଲ ଟାର୍ଗେଟ୍ ମିଳିଥିଲେ ସମସ୍ତଙ୍କର ସବୁ ଟୋକନ୍ ଆମେ ଧାନ କିଣିପାରିଥାନ୍ତୁ। କିନ୍ତୁ ଯେହେତୁ ସେତିକି ଟାର୍ଗେଟ୍ ନ ମିଳିଲା, ତେଣୁ ଆମ ପାଖରେ ଟାର୍ଗେଟ୍ ଆସିଲା 19,000 କୁଇଣ୍ଟାଲ, ତେଣୁ ସମସ୍ତଙ୍କର ସମ୍ଭବପର ହେଲାନି। ତେଣୁ ଆମେ ବର୍ତ୍ତମାନ କିଣିଲୁ ଆମେ, ତେଣୁ ଆହୁରି ଚାଷୀ 380 ଜଣ ପାଖାପାଖି ଚାଷୀ ଅଛନ୍ତି।
ଅଛନ୍ତି, କ'ଣ କରିବେ ତାଙ୍କ ପାଇଁ, କ'ଣ ନିଷ୍ପତ୍ତି ନେବେ?
ତାଙ୍କ ପାଇଁ ଟୋକନ୍ ଟାର୍ଗେଟ୍ ଆସିଲା ପରେ ଯାଇକି କିଣାଯାଇପାରିବ, ନହେଲେ ଆଉ କିଛି ଉପାୟ ନାହିଁ।
ଆପଣଙ୍କ ବିଭାଗୀୟ ଅଧିକାରୀଙ୍କୁ ଘଟଣା ବିଷୟରେ ଅବଗତ କରାଇଲେ?
ବିଭାଗୀୟ ଅଧିକାରୀଙ୍କୁ ଆମେ ବାରମ୍ବାର ଲେଖୁଛୁ, ହ୍ୱାଟ୍ସଆପ୍ରେ ବି ଦେଉଛୁ। ତେଣୁ ଟୋକନ୍ ଟାର୍ଗେଟ୍ ଆସିବା ପରେ କିଣିବା ପାଇଁ ସିଏ ବି କହୁଛନ୍ତି ସେ କଥା।
ଆଉ ଯେଉଁ ଅନିୟମିତତା ହେଉଛି, ଅଣଚାଷୀଙ୍କଠୁ ଧାନ କିଣା ହେଉଛି ବୋଲି ଯାହା ଅଭିଯୋଗ ହେଉଛି,
ଆଜ୍ଞା, ଅଣଚାଷୀ ବୋଲି ତ ଆମକୁ ଆମେ ଜାଣିପାରିବୁନି ନା, ଲୋକ ପଟ୍ଟା ଦେଉଛନ୍ତି, ତାଙ୍କ କାଗଜପତ୍ର ସବୁ ଦେଉଛନ୍ତି, ଆଧାର କାର୍ଡ଼।
ମାନେ ପଞ୍ଜୀକୃତ ହେଇନଥିବା ଚାଷୀଙ୍କଠୁ ଆପଣ ନେଉଛନ୍ତି କି ଧାନ?
ନା, ପଞ୍ଜୀକୃତ ନ ହୋଇଥିବା ଚାଷୀଙ୍କ ଉପରେ ଧାନ ନେବାର ସମ୍ଭାବନା ନାହିଁ, କାହିଁକିନା ସେମାନଙ୍କର I test ହେଉଛି ସମସ୍ତଙ୍କର।
ଠିକ୍।
ରୂପସା ମଣ୍ଡଳର ସାଧାରଣ ସମ୍ପାଦକ ବିଜେପି ଦଳର ଏଠି ଅନ୍ତର୍ଯାମୀ ବେହେରା।
ନା କ'ଣ? ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ?
ଏଠି ଶାସକ ଦଳ ଯେଭଳି ଭାବରେ ଭେଳିକି ଦେଖାଉଛନ୍ତି, ସେମାନେ ଶାସନରେ ରହିଛନ୍ତି, ସରକାର ତାଙ୍କର, ବିଧାୟକ ତାଙ୍କର, ଏଠିକାର ଯେ ଜିଲ୍ଲା ପରିଷଦ ରହିଛନ୍ତି, ଆମ ନିଜ ପଞ୍ଚାୟତରେ ଥାଇକି ମଧ୍ୟ ନିଜେ ଶାସନ ଗାଦିର ଲୋକମାନଙ୍କୁ ଘେରୁଛନ୍ତି। ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଏଠି ସାମ୍ବାଦିକ ସମ୍ମିଳନୀ ଡାକିଛୁ। କାରଣ ଆର ବର୍ଷ 613 ଜଣ ରେଜିଷ୍ଟ୍ରେସନ କରିଥିଲେ ଧାନ ଦେବା ପାଇଁ, ଧାନ ଦିଆହେଇଥିଲା 23,000 କୁଇଣ୍ଟାଲ ଧାନ।
ଏ ବର୍ଷ 852 ଜଣ ରେଜିଷ୍ଟ୍ରେସନ କରିଥିଲେ ସୁଦ୍ଧା ଧାନ ଦେଇଛନ୍ତି ବର୍ତ୍ତମାନ 19,000 କୁଇଣ୍ଟାଲ ଧାନ। ଆରେ ଟାର୍ଗେଟ ତ ସରକାରରେ ରହିକି ଟାର୍ଗେଟ ଆଣିପାରୁନ, ଏଠି ଲୋକଙ୍କୁ ଭୁଆଁ ବୁଲାଉଛ କ'ଣ ପାଇଁ? ନିଜେ ଶାସନରେ ରହିକି ନିଜ ଶାସନ ଅଧିକାରୀମାନଙ୍କୁ ଘେରୁ କରୁଛ କ'ଣ ପାଇଁ? ଆମେ ତାର ପ୍ରତିବାଦ କରୁଛୁ। ଯଦି ଆଗାମୀ 2-3 ଦିନ ଭିତରେ ଏଠି ଟାର୍ଗେଟ ନ ଆସେ, ତାହେଲେ ଆମେ ଏଠି ଆମର ଅନଶନ କରିବୁ ଭାରତୀୟ ଜନତା ପାର୍ଟି ତରଫରୁ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।